ହ୍ୟାଲୋ, ହାଇ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ବ୍ରହ୍ମପୁର ବ୍ଲଗ୍କୁ। ତ ଆପଣମାନେ ଜାଣିସାରିଥିବେ, ମୁଁ ତ ଏବେ ବ୍ରହ୍ମପୁରରେ ଅଛି। ତ ଡେଲି ଡେଲି ବ୍ରହ୍ମପୁରରେ ବ୍ଲଗ୍ ଆସିଯିବ। ଆଉ ଏବେ ବାଜିଲାଣି, ମର୍ଣ୍ଣିଂ ହେଇଗଲାଣି। ଆଉ ଆଜି ଇଚ୍ଛା ହେଲା, ଆକ୍ଚୁଆଲି ଏତେ ଖରା ହେଉଛି ବାହାରେ, କିନ୍ତୁ ଭିତରେ ଜମା ବି ଜଣାପଡ଼ୁନି। ବାହାରେ ବାସ୍ ଗଲେ ବାହାରୁ ଜଣାପଡ଼ିବ। ସେଥିପାଇଁ ଖରାରେ ଏତେ ବାହାରକୁ ବାହାରନ୍ତୁନି ଅର୍ଜେଣ୍ଟ କାମ ନଥିଲେ। ଆଜି ଇଚ୍ଛା ହେଲା ମୋତେ ପଖାଳ ଖାଇବା ପାଇଁ। ମାନେ ମୁଁ ତ ଏମିତିରେ ପଖାଳ ଖାଏନି, କିନ୍ତୁ ସଜ ପଖାଳ ବେଳେ ଅଧେ ଖାଏ, କିନ୍ତୁ ଚଳିବ। କିନ୍ତୁ ଆଜି ଇଚ୍ଛା ହେଉଛି, କାହିଁକି କେଜାଣି। ତ ଚାଲନ୍ତୁ, ବୋଉ ଆମର ପଖାଳ ଭାତ କହିଦେଇଛି ଆଗରୁ କ'ଣ କ'ଣ ବନେଇବ ଆଇଟମ୍ ସବୁ। ତ ସେ ତାର ହଠାତ୍ କ'ଣ କ'ଣ ସବୁ ବନେଇଛି, ସେଟା ଆପଣଙ୍କ ସହ ସେୟାର କରିବି। ତ ପୁରା ବ୍ଲଗ୍ ଦେଖନ୍ତୁ। ତ ଆଜି ପଖାଳ ଖାଇବାକୁ ବେଶୀ ଇଚ୍ଛା ହେଲା, ମାନେ ସଜ ପଖାଳ। ଏମିତିରେ ତ ବାସି ପଖାଳ ଖାଇଲେ ଦେହ ଖରାପ ହେଇଯାଉଛି ମୋର। ତ ସେଥିପାଇଁ ବୋଉ ଆଜି କ'ଣ କ'ଣ ସବୁ ଆଇଟମ୍ ବନେଇଛି ପଖାଳ ପାଇଁ, ବୋଉ ଦେଖ। ହଁ, ଦେଖେଇଲୁ କ'ଣ କ'ଣ ସବୁ ଆଇଟମ୍ ବନାଇଛି। ହଁ, ଦେଖା ଗୋଟେ ଗୋଟେ।
ପଖାଳ ଦହି।
ଫାଷ୍ଟ ଆସିଲା ଆମର ଦହି ପଖାଳ ୱିଥ୍ ପିଆଜ ଲଙ୍କା। ହଁ, ତାପରେ ବରବଟି ଆଳୁ ଭଜା, ତାପରେ ଛତୁ ତରକାରୀ, ତାପରେ ଆଳୁ ଚୋଖା, ତାପରେ ବଢ଼ି ଚୋରା। କି ବଡ଼ିଟା ଏଇଟା?
କଖାରୁ।
କଖାରୁ ବଡ଼ି। ହଁ, ତାପରେ ଆମ୍ବ, ଖୋସଡ଼ା ଶାଗ ଭଜା, ତାପରେ ତେନ୍ତୁଳି ତେନ୍ତୁଳି ଆଚାର ଘରେ ବନାଇଥିବା, ଆଉ କାକୁଡ଼ି।
କାକୁଡ଼ି ଆଚାର। ଆଉ କାଲିର ମଟନ ତରକାରୀ ଥିଲା।
ଆଉ ମଟନ ତରକାରୀ ଥିଲା, ଖାଇବେ ଆମର ଜୋଇଁ ପୁଅ। ତ ଆଇଟମ୍ ରେଡି। ଏବେ ତାଙ୍କୁ ଡାକିବା ଖାଇବା ପାଇଁ, କିନ୍ତୁ ସେ ଖାଇବେନି, ଏଇଟା ମୋର, କାହିଁକିନା ମୁଁ ଟିକେ ଆଜି ଦହି ଟିକେ ପକେଇକି ଖାଇବାକୁ ଇଚ୍ଛା ହେଲା। ସେ ଖାଇବେ ଓନ୍ଲି, ସେ ଦହି ଖାଆନ୍ତିନି, ସେଥିପାଇଁ ପଖାଳ ଓନ୍ଲି ଖାଇବେ। ମୁଁ ତାଙ୍କ ପାଇଁ ରେଡି କରିଦେ, ଆଉ ତାଙ୍କର ମୋଠୁ ଅଧିକା ଟିକେ ରଖିଦେ ଭାତ। ହଁ, ଜଲ୍ଦି ବାଢ଼େ। ତାକୁ ଡାକି ଆଣୁଛି, ହେଲା, ଖାଇବେ। ଆମେ ଯିବା ଡାକିବା ପାଇଁ ଲଞ୍ଚ। ଆସ ଖାଇବ, ବଡ଼ା ହେଇଗଲାଣି। ଭିଡ଼ିଓ ବନଉଛି, ଆସ। ପଖାଳ ଆଇଟମ୍, ଆସ। ଚାଲ। ଆମର ଜୋଇଁ ବାପ, ଜୋଇଁ ପୁଅ ଗଲେ ଖାଇବା ପାଇଁ। ଏଇଟା ମୋର, ଏଇଟା ତମର। ତମେ ଦହି ଖାଉନ ବୋଲି ଦହି ଖାଉନ। ମଟନଟା ଏକା ବାସି ଅଛି, ତମ ପାଇଁ ଅଛି। ଦହି ଟିକେ ପକ, ଭଲ ଲାଗିବ। ଦହି ପଖାଳ ନା ପରା।
Good evening friend. So ଆମେ ଏବେ ପହଞ୍ଚି ଯାଇଛୁ, ଆମେମାନେ ବାବା, ବୋଉ, କ୍ରିସ୍, ଇଏ ଆଉ ମୁଁ। ବହୁତ ଦିନ ପରେ ଗୋପାଳପୁରରେ ଇଭିନିଂରେ ପୁରା ଟାଇମ୍ ସ୍ପେଣ୍ଡ କରୁଛୁ ଆମେ ମିଶିକି। ୟାଙ୍କର ତ ଫେଭରେଟ୍ ହେଉଛି ଗୋପାଳପୁର। ଯେତେବେଳେ ବ୍ରହ୍ମପୁର ଆସନ୍ତି ଆମ ଘରକୁ, ସବୁବେଳେ କୁହନ୍ତି, ଚାଲ ଗୋପାଳପୁର ଯିବା। ତାଙ୍କୁ ସେଠି ବହୁତ ଭଲ ଲାଗେ ବୁଲିବା ପାଇଁ, ଖାଇବା ପାଇଁ, ସବୁକିଛି। ତ ଆଜି ଆମେ ସମସ୍ତେ ସେଥିପାଇଁ ମିଶିକି ଆସିଯାଇଛୁ। ଆଉ ଏଠି ଆମର କ୍ରିସ୍ ବହୁତ ଏନ୍ଜୟ କରୁଛି ଗୋପାଳପୁର ବିଚ୍ରେ, ବହୁତ ଖେଳ ଖେଳିଛି ପାଣିରେ। ଆଉ ଏଠି ସମସ୍ତେ ଖାଉଛନ୍ତି ଇଭିନିଂ ସ୍ନାକ୍। ଆମେ ତ ଅଲରେଡ଼ି ଖାଇସାରିଥିଲୁ ଖାଡ଼ି ମାଂସ, ତ ବାବା ବୋଉ ତ ସାଧା, ସେଥିପାଇଁ ଚାଟ୍ ଆଣ୍ଡ ସୁଇଟ୍ କର୍ଣ୍ଣସ୍ ଆଉ ରହିଲା ଆମର ପୁଡ଼ିଂ, ଏସବୁ ଖାଉଛନ୍ତି। କ୍ରିସ୍ର ପୁରା ମାଇଣ୍ଡ ପୁରା କୁଲ୍, ସେ ପୁରା ବିନ୍ଦାସଲି ଏନ୍ଜୟ କରୁଛି। ଆଉ ଏଠି ଆମର ଗୋପାଳପୁର ଦେଖିପାରୁଥିବେ, 8:30 ହେବାକୁ ଗଲାଣି, ତ ପୁରା ସାଇଲେଣ୍ଟ ହେବାକୁ ଯାଉଛି। ଧୀରେ ଧୀରେ ଲୋକ କମି ଯାଉଛନ୍ତି। ଆଉ ଏଠି ସମସ୍ତେ ମିଶିକି, ମାନେ କ୍ରିସ୍, ବାବା, ବୋଉ ମିଶିକି ପୁରା ଆଉ ଟିକେ ପରେ ରିଙ୍ଗ ଲାଇଟ୍ ଭିଡ଼ିଓ ବନେଇବେ। ରିଙ୍ଗ ଲାଇଟ୍ ସେତେବେଳେ ଦେଖୁଥିଲେ ଏଠି କ'ଣ ହେଉଛି, ତ ମୁଁ କହିଲି ଏଠି ଭିଡ଼ିଓ ବନାନ୍ତି ଲୋକ ମିଶିକି ସେ ଉପରେ ଚଢ଼ିକି। ତ ସେଠି ବାବା, ବୋଉ ଆଉ କ୍ରିସ୍ ଚଢ଼ିଗଲେ ବନେଇବା ପାଇଁ ରିଲ୍, ଯେଉଁଟାକି କୂଳନନ୍ଦନ ଗୀତ ଲାଗିଥିଲା। ତ ମୁଁ କପିରାଇଟ୍ ଇସ୍ୟୁ ପାଇଁ ସବୁଥିରେ ଭଏସ୍ ଓଭର୍ ଦେଉଛି, ବହୁତ ସାଉଣ୍ଡ ହେଉଥିଲା ବ୍ୟାକଗ୍ରାଉଣ୍ଡରେ। ତ ଏଠି ପୁରା ମଜା କରୁଛନ୍ତି। ବାବା ବୋଉଙ୍କର ଫାଷ୍ଟ ଏକ୍ସପିରିଏନ୍ସ ଆମର। ଇଏ ମୋତେ ମନା କରନ୍ତି, ଏସବୁରେ କ'ଣ ଛୋଟ ପିଲା ଭଳିଆ ହେଉଛୁ, ମୋତେ ସବୁବେଳେ ଏ ଜିନିଷ ମନା କରନ୍ତି, କିନ୍ତୁ ମୋତେ ବହୁତ ମଜା ଲାଗେ। ତ ବାବା ବୋଉଙ୍କୁ ଆମେ କହିଲୁ ଚାଲ, କ୍ରିସ୍ ବାଧ୍ୟ କଲା ବାବା ବୋଉ ସହିତ ଭିଡ଼ିଓ ବନେଇବା ପାଇଁ। ତ ସେ ବନଉଛି ମୋ କୂଳ ନନ୍ଦନ, ମୋ କୂଳ ନନ୍ଦନ।
ତ ଲାଇଫ୍ରେ କିଛି ନା କିଛି ସମସ୍ତେ ଏକ୍ସପିରିଏନ୍ସ କରିବା କଥା। ଲାଇଫ୍ଟା ଆଜି ଅଛି, କାଲିକି ନଥିବ। ତ ଯାହା ବି ଇଚ୍ଛା କରନ୍ତୁ, ଏନ୍ଜୟ କରନ୍ତୁ ଲାଇଫ୍ଟା। Life is too short. ତ ମୋତେ ଏମିତିରେ ପାଣିରେ ଖେଳିବାକୁ ଜମା ବି ଭଲ ଲାଗେନି। ମୁଁ ପୁରା ଛାଡ଼ି ଦେଇଛି। ଗୋପାଳପୁର ବିଚ୍ ଗଲେ ମୁଁ ବାସ୍ ସେ ଉପରେ ହିଁ ବସିଥାଏ। ତ କିନ୍ତୁ ଏମାନେ ଖେଳୁଛନ୍ତି, ପାଣିକୁ ମୁଣ୍ଡରେ ପକାଉଛନ୍ତି, ଏସବୁ ଚାଲିଛି ବାବା, ବୋଉ ଆଉ କ୍ରିସ୍ର।
ଏବେ ଆମେ ଗୋପାଳପୁରରୁ ବୁଲି ଆସିକି ଆସିଯାଇଛୁ ଜମଜମ ହୋଟେଲ, ଯେଉଁଟାକି ଗୋପାଳପୁର ପାଖରେ ହିଁ, ଆଉ ଟିକେ ଦୂରରେ ୟୁନିଭର୍ସିଟି ପାଖରେ। ଆଉ ଘରକୁ ଯିବା ଟାଇମ୍ରେ ଖାଇକି ଯିବା। ତ ବାବା ବୋଉ ଏଇଠି ଖାଉଛନ୍ତି ଆଉ ଆମେ ଏଇଠି ବସିଛୁ। ତଡ଼କା ତଡ଼କା। କ'ଣ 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 କ'ଣ? ଗୋଟେ ପ୍ୟାଣ୍ଟ ଶୁଖୁଛି, ଗୋଟେ କେନ୍ତା ପ୍ୟାଣ୍ଟ ଶୁଖୁଛି ନା, ଭଲ ନାହିଁ ଜାଣିଛୁ ନା। ଏବେ ବାଜିଲାଣି, କେତେ ଟାଇମ୍ ହେଲାଣି ଏବେ? ଏବେ ବାଜିଲାଣି 10ଟା ହେଇଲାଣି କି 10:30 ହେଇଲାଣି? 10:30 କି? ହଁ, 9:30। 9:30 ହେଇଗଲାଣି। ଆଉ ଏବେ ଆମେ ଖାଇବା। ବାବା ବୋଉଙ୍କର ଭେଜ୍।
ସୋ ଆଜିର ବ୍ଲଗ୍ଟା ତ ଆପଣମାନେ ଦେଖିଲେ, ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିବାକୁ ବିଲକୁଲ ଭୁଲିବେନି। ଏବେ ମୁଁ ରହୁଛି। Thank you, tata, bye. ପୁଣି ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।